ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଶଙ୍ଖ ଭବନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ଏହି କାର୍ଯ୍ୟକାରିଣୀ। ଆଉ କାର୍ଯ୍ୟକାରିଣୀରେ ପ୍ରତିଷ୍ଠା ଦିବସ ଉପରେ ହେବ ଆଲୋଚନା। କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହିତ ଯୁବ ନେତାମାନେ ଯୋଗଦେବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବ। ଆଉ ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଜୀବନବିନ୍ଦୁ, ବୃକ୍ଷରୋପଣ, ଗଣଦୌଡ଼ ଭଳି ବହୁ କାର୍ଯ୍ୟକ୍ରମ ସବୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଆରମ୍ଭ ହେବ। ଆଗାମୀ ଦିନରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବେ। ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଏ କାର୍ଯ୍ୟକ୍ରମ ଜରିଆରେ ବହୁ ଯୁବକ ଓ ଛାତ୍ରମାନେ ମଧ୍ୟ ଏଥିରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଅଜେଶ, ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସୁଛି, କେଉଁଭଳି ଢଙ୍ଗରେ ବିଜେଡି ଏହାକୁ ପାଳନ କରିବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ତା ପୂର୍ବରୁ ଦେଖିବେ ବିଜେଡି ମଧ୍ୟ ପ୍ରସ୍ତୁତ କରୁଛି। ୟାର ଭିତରେ ଆଜି ଯେତେବେଳେ କାର୍ଯ୍ୟକାରିଣୀ ବସୁଛି ମଧ୍ୟ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି, କାରଣ ଏକ ପ୍ରକାର ନିର୍ବାଚନୀ ଖସଡା ମଧ୍ୟ ଏଇ ବୈଠକରେ ପ୍ରସ୍ତୁତ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଆପଣ ଦେଖିବେ, ପୂର୍ବରୁ ଯୁବ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ଛାମୁଆ ସଂଗଠନ ମଧ୍ୟ କାର୍ଯ୍ୟକାରିଣୀ ସରିଛି ଏବଂ ଚଳିତ ଥର ଦେଖିବେ ବ୍ଲକ ଲେବୁଲରେ ମଧ୍ୟ କାର୍ଯ୍ୟକାରିଣୀ କରାଯାଇଥିଲା, ଜିଲ୍ଲା ସ୍ତରରେ। ତେଣୁ ବର୍ତ୍ତମାନ ସବୁ କିଛି ବୈଠକ ଶେଷ ହୋଇଥିବା ବେଳେ ଆଗକୁ ମଧ୍ୟ ପ୍ରତିଷ୍ଠା ଦିବସ ରହିଛି 26 ତାରିଖରେ ଏବଂ ସେଇଠାରେ ଗୋଟେ ନିର୍ବାଚନୀ ମନ୍ତ୍ର ଦେବେ, କର୍ମୀମାନଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆଜି କାର୍ଯ୍ୟକାରିଣୀ ବସୁଛି, କାରଣ ଦେଖିବେ ପ୍ରତି 3 ବର୍ଷରେ କାର୍ଯ୍ୟକାରିଣୀ ବସିଥାଏ, ତ ମୁଣ୍ଡ ଉପରେ ନିର୍ବାଚନ ବସୁଛି, ଏକ ପ୍ରକାର ନିର୍ବାଚନୀ ଖସଡା ପ୍ରସ୍ତୁତ ହେବ ଏବଂ ପ୍ରତିଷ୍ଠା ଦିବସ ଦେଖିବେ ଚଳିତ ଥର ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆୟୋଜନ କରାଯିବ। ଅର୍ଥାତ୍ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ଏକ ପ୍ରକାର ଖସଡା ପ୍ରସ୍ତୁତ କରୁଛି। ଏଇ ପ୍ରତିଷ୍ଠା ଦିବସକୁ ନେଇ ମଧ୍ୟ ଏଠାରେ ମଧ୍ୟ ବୈଠକରେ ଏକ ପ୍ରକାର ବିସ୍ତୃତ ଆଲୋଚନା ହେବ ଯେ ବିଧାୟକ ମାନଙ୍କ ରୋଲ କଣ ରହିବ, ସାଂସଦ ମାନଙ୍କ ରୋଲ କଣ ରହିବ, ତୃଣମୂଳ କର୍ମୀଙ୍କର କଣ ଭୂମିକା ରହିବ, ଏ କଥା ମଧ୍ୟ ଆଲୋଚନା ହେବ। ଏବଂ ଦେଖିବେ ଏଠି କୁହାଯାଉଛି ଯେ ସରକାରଙ୍କୁ ଗୋଟେ ପ୍ରକାର ପୁନର୍ବାର 6 ଥର କିଭଳି ମୁଖ୍ୟମନ୍ତ୍ରୀ କରିବେ ନବୀନ ପଟ୍ଟନାୟକଙ୍କୁ, ସେ ନେଇ ମଧ୍ୟ କର୍ମୀମାନେ ସଂକଳ୍ପ ନେବେ, ନେତାମାନେ ସଂକଳ୍ପ ନେବେ। ଏବଂ ଅନ୍ୟପଟେ ଦେଖିବେ ଯୋଉ ବିରୋଧୀ ମାନଙ୍କୁ କାଉଣ୍ଟର କରିବା ପାଇଁ ମଧ୍ୟ ଏଇ କାର୍ଯ୍ୟକାରିଣୀରେ ମଧ୍ୟ ଆଉ ଏକ ଖସଡା ମଧ୍ୟ ପ୍ରସ୍ତୁତ କରାଯିବ। ଆଉ ସବୁଠୁ ବଡ କଥା ଦେଖନ୍ତୁ, ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ ପାଣ୍ଡିଆନ ଦଳରେ ଯୋଗ ଦେଲେ, ମୁଁ ଅଚାନକ ଦେଖିବେ ହଠାତ୍ ସେ ମଧ୍ୟ ଦଳରେ ଯୋଗ ଦେବା ଯେତିକି ଆଶ୍ଚର୍ଯ୍ୟ ଥିଲା, ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ଆଗାମୀ ଦିନରେ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ଭୂମିକା କଣ ହବ ଦଳରେ, ସେ କେଉଁ ଦାୟିତ୍ୱରେ ରହିବେ। ହୁଏତ ଦଳୀୟ ମହଲରୁ ଏଭଳି କୌଣସି ସୂଚନା ମିଳୁନଥିଲେ ବି କୁହାଯାଉଛି ଆଜି କାର୍ଯ୍ୟକାରିଣୀରେ ଦେଖିବେ ନେତାମାନଙ୍କୁ ମଧ୍ୟ ଏକ ପ୍ରକାର ଇଣ୍ଟ୍ରୋଡ୍ୟୁସ କରାଯିବ ଏବଂ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ କିଛି ସଂକେତ ମଧ୍ୟ ମିଳିପାରେ ଆଜିର ବୈଠକରୁ। ହୁଏତ ବୈଠକ ପରେ ଏ ସଂକ୍ରାନ୍ତରେ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେବ। କାରଣ ଆପଣ ଦେଖିବେ ଆଜି ମଧ୍ୟ ଯୋଉ ବିଜେଡିର କାଉନସିଲ ମିଟିଂ ରହିଛି, ଜିଲ୍ଲା ସଭାପତି ମାନଙ୍କୁ ଡକାଯାଇଛି, ପର୍ଯ୍ୟବେକ୍ଷକ ମାନଙ୍କୁ ଡକାଯାଇଛି, ଅନ୍ୟପଟେ ଆଜି କାର୍ଯ୍ୟକାରିଣୀ ବୈଠକ ରହୁଛି। ଏଇଭଳି ଦେଖିବେ ଯେହେତୁ ସବୁ ନେତାମାନଙ୍କୁ, ତୁଙ୍ଗ ନେତାମାନଙ୍କୁ ଆଜି ଏକାଠି କରାଯାଉଛି, ତେଣୁ ବୈଠକରୁ ଗୋଟେ ବଡ ଦିଗ ସାମ୍ନାକୁ ଆସିପାରେ। ଯେମିତିକି ଆମେ କହୁଥିଲେ ଯେ ନିର୍ବାଚନ ପାଇଁ ତ ଖସଡା ପ୍ରସ୍ତୁତ କରାଯିବ, ବିରୋଧୀ ମାନଙ୍କୁ କିଭଳି କାଉଣ୍ଟର କରାଯିବ ସେ ନେଇ ଷ୍ଟ୍ରାଟେଜି କରାଯିବ। ଅନ୍ୟପଟେ ଦେଖିବେ ଦଳର ଯୋଉ ଲୋକାଭିମୁଖୀ ସ୍କିମ୍ ଗୁଡିକ ରହିଛି ତା କିଭଳି ଏଇ ପାଳିରେ କିଭଳି ଗ୍ରାଉଣ୍ଡରେ ପହଞ୍ଚିବ ସେ ନେଇ ମଧ୍ୟ କର୍ମୀମାନଙ୍କୁ ଏକ ପ୍ରକାର ଟିପ୍ସ ମଧ୍ୟ ଦିଆଯିବ। ଏବଂ ଦେଖିବେ ଯୋଉ ନିର୍ବାଚନୀ ରଣନୀତି ସହିତ ଯୋଉ ନୂଆ କରି ଯୋଉ କୁହାଯାଉଛି ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ କିଛି ସଂକେତ ଆସିପାରେ, କିନ୍ତୁ ଦଳୀୟ ମହଲରେ ନେଇ ସୂଚନା ନ ମିଳୁଥିଲେ ବି ଏଭଳି କିଛି ଆଭାସ ମଧ୍ୟ ମିଳୁଛି। ତେଣୁ ବୈଠକ ପରେ ଏ ସଂକ୍ରାନ୍ତରେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ଆଉ ସବୁଠୁ ବଡ କଥା ହଉଛି 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ, ତାହାର ଏକ ପ୍ରକାର କିଭଳି ଦଳ ପାଳନ କରିବ। ଯେହେତୁ ଦେଖିବେ ଗତକାଲି ସୁପ୍ରିମୋ ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି ଯେ କି ସୋସିଆଲ ୱାର୍କ କରିବା ସହିତ ତୃଣମୂଳ ସ୍ତରରେ କିଭଳି ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚିବ ସେ ନେଇ ମଧ୍ୟ କୁହାଯାଇଛି। ଏବଂ ଦେଖିବେ 26 ତାରିଖରେ ପ୍ରତି ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଆୟୋଜନ କରାଯିବ, ଜିଲ୍ଲା ସ୍ତରରେ ବଡ ବଡ କାର୍ଯ୍ୟକ୍ରମ କରାଯିବ। ଯେହେତୁ ନିର୍ବାଚନୀ ବର୍ଷ, ତେଣୁ ପ୍ରତିଷ୍ଠା ଦିବସକୁ ଅତି ଜୋରସୋରରେ ପାଳନ କରିବାକୁ ମଧ୍ୟ ବିଜେଡି ଲକ୍ଷ୍ୟ ରଖିଛି ଏବଂ ସେ ନେଇ ମଧ୍ୟ ଆଜି ବୈଠକରେ ଏକ ପ୍ରକାର ନେତାମାନଙ୍କ ସହିତ ଆଲୋଚନା କରିବେ ମଧ୍ୟ ସୁପ୍ରିମୋ ଏବଂ ଏ ନେଇ ମଧ୍ୟ ସିଧାସଳଖ ମଧ୍ୟ କଣ କେମିତି ତାଙ୍କର ଭୂମିକା ରହିବ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେବେ। ଏବଂ ସବୁ ଦେଖିବେ କାର୍ଯ୍ୟକାରୀ ସଦସ୍ୟମାନେ ରହୁଛନ୍ତି, ବରିଷ୍ଠ ସଦସ୍ୟ, ଯେହେତୁ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ସମସ୍ତେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ହିଁ ନିର୍ବାଚନ ପାଇଁ ଗୋଟେ ଖସଡା ପ୍ରସ୍ତୁତ କରାଯିବ। କାରଣ ଦଳ ଦେଖିବେ ଯୋଉ ମିଶନ କୁହାଯାଉଛି 125+ ଟାର୍ଗେଟ ନେଇ ବର୍ତ୍ତମାନ ବିଜେଡି ତାର ନିର୍ବାଚନ ବୈତରଣୀ ପାର ହେବାକୁ ଦଳ ଯୋଉ ଯୋଜନା କରୁଛି, ଏଇ ବୈଠକରେ ହିଁ ତାର ଗୋଟେ ଖସଡା ମଧ୍ୟ ପ୍ରସ୍ତୁତ କରାଯିବ। ନେତାମାନେ ତାଙ୍କର ସମସ୍ୟା ବାବଦରେ ଅବଗତ କରାଇବେ ଏବଂ ସିଧାସଳଖ କଣ କଣ ସୁପ୍ରିମୋ ନିର୍ଦ୍ଦେଶ ଦଉଛନ୍ତି ତାକୁ ନେଇକି ଗ୍ରାଉଣ୍ଡକୁ ଯିବେ। ୟାର ଭିତରେ ବିରୋଧୀ ମାନେ ଯୋଉ ଭୂମିକା ଓହ୍ଲାଇଛନ୍ତି, ଯୋଉ ଗୋଟେ ଆଗ୍ରେସିଭ ହେଲା ଭଳି ଲାଗୁଛି, କିଭଳି ବିରୋଧୀଙ୍କୁ କେଉଁ ପ୍ରସଙ୍ଗରେ ଚେକ୍ ଦେବେ, ଶାସକ ଦଳର କଣ ଷ୍ଟ୍ରାଟେଜି ରହିବ, ସେ ସବୁ କିଛି ଦିଗକୁ ନେଇ ଆଜି ଦେଖିବେ ଗୋଟେ ଆଲୋଚନା ହବ। 9:30ରେ କୁହାଯାଇଛି ନେତାମାନଙ୍କୁ ସମସ୍ତଙ୍କୁ ପହଞ୍ଚିବାକୁ, 10ଟା ପରେ ବୈଠକ ଆରମ୍ଭ ହେବ ଏବଂ କାର୍ଯ୍ୟକାରିଣୀ ବାଦ ଦେଖିବେ ସମସ୍ତ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ କାଉନସିଲ ମେମ୍ବର ମାନଙ୍କୁ ଯେହେତୁ ଡକାଯାଇଛି, ତେଣୁ ଏ ବୈଠକରେ ମଧ୍ୟ କିଛି ଆଭାସ ମଧ୍ୟ ମିଳିପାରେ, ଯେହେତୁ ସମସ୍ତଙ୍କୁ ଆଜି ଏକାଠି କରାଯାଉଛି। ତେବେ ସବୁ କିଛି ନିର୍ଭର କରୁଛି ଯେ ବୈଠକ ପରେ ସୁପ୍ରିମୋ କଣ ନିର୍ଦ୍ଦେଶ ଦଉଛନ୍ତି, କଣ ତାର ଫିଡବ୍ୟାକ ଆସୁଛି, ସେଟା ତା ପରବର୍ତ୍ତୀ ବୈଠକ ପରେ ହିଁ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସୁଛି। ଶଙ୍ଖ ଭବନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଥିବାବେଳେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କାରଣ ଆଗକୁ ନିର୍ବାଚନ ରହିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ନିର୍ଯାସ କ'ଣ ବାହାରୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି।